26 ତାରିଖ ବଦଳିଯିବ କି ବିଜୁ ଜନତା ଦଳ? ଡିସେମ୍ବର 26 ଯେତେବେଳେ ବିଜୁ ଜନତା ଦଳ ତାର ଜନ୍ମଦିନ ପାଳନ କରୁଥିବ, ସେତେବେଳେ ବିଜୁ ଜନତା ଦଳ ନୂଆ ରୂପରେ ଆସିବ କି? ଏବଂ ବିଜୁ ଜନତା ଦଳ ଏମିତି ଏକ ନିଷ୍ପତ୍ତି ନେବ କି ଯେଉଁ ନିଷ୍ପତ୍ତି କଥା କେବଳ ନବୀନ ପଟ୍ଟନାୟକ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି? କ'ଣ ସେ ନିଷ୍ପତ୍ତି? କୁହାଯାଉଛି, ନୂଆପଡ଼ା ଉପନିର୍ବାଚନର ପୋଷ୍ଟମର୍ଟମ କରିବା ପରେ ନବୀନ ପଟ୍ଟନାୟକ ଡିସେମ୍ବର 26 ପାଇଁ ବଡ଼ ନିଷ୍ପତ୍ତି ନେବେ। ଦ୍ୱିତୀୟ ସ୍ଥାନର ନେତା କାହାକୁ ନ ଦେଇ ବା କାହାକୁ ସେ ଆସନ ନ ଦେଇ ନବୀନ ବାବୁ କିଛି ସଂଗଠକ ମାନଙ୍କ ଉପରେ ବିଜୁ ଜନତା ଦଳକୁ ଛାଡ଼ିଦେବେ କି? ଭବିଷ୍ୟତର ରଣନୀତି ପ୍ରସ୍ତୁତ ପାଇଁ ଯେଉଁମାନେ ତୃଣମୂଳ ସ୍ତରରେ କାମ କରିଛନ୍ତି, ଯେଉଁମାନେ ରାଜ୍ୟ ରାଜନୀତିକୁ ବୁଝିଛନ୍ତି, ସେମିତି ଏକ ଟିମ୍ ଗଠନ କରିବେ କି? କୋଟାରୀ ଗ୍ରୁପକୁ ନେଇ ବାରମ୍ବାର ଆଲୋଚନା ହେଉଥିବା ବେଳେ, ବିଭିନ୍ନ ଲୋକ ଅସନ୍ତୋଷ ଥିବା ବେଳେ, ଯୁବବର୍ଗଙ୍କ ମନରେ ଅସନ୍ତୋଷ ସୃଷ୍ଟି ହେଇଥିବା ବେଳେ, ଅନେକ ନେତା ଅସନ୍ତୁଷ୍ଟ ହୋଇ କିଛି ଗୋଟିଏ ନୂଆ ଦିଗକୁ ଆଲୋଚନା କରୁଥିବା ବେଳେ ନବୀନ ବାବୁ ଅନୁଭବୀ ଏବଂ କିଛି ଯୁବ ନେତାଙ୍କୁ ନେଇ ଏକ ନୂଆ ଟିମ୍ ଗଠନ କରିବେ କି? ପୂର୍ବର ନିଷ୍ପତ୍ତି ଭୁଲ ଥିଲା, 24ର ସବୁ ନିଷ୍ପତ୍ତି ଭୁଲ ଥିଲା, ତା ସହିତ ନୂଆ ନିଷ୍ପତ୍ତି ନେଇ ଏମିତି କିଛି ପ୍ରମାଣିତ କରିବା ପାଇଁ ଚାହିଁବେ କି? ଯେଉଁ କଥାକୁ ନେଇ ବିଜୁ ଜନତା ଦଳ ଦୁଇ ଫାଳ ହୋଇଛି, ବିଜୁ ଜନତା ଦଳର ନେତାମାନେ ଦୁଇ ପ୍ରକାର ମତ ଦେଉଛନ୍ତି, ଯେଉଁ କଥାକୁ ନେଇ, ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ବିଭିନ୍ନ ନିଷ୍ପତ୍ତି ନେଇପାରୁନାହିଁ, ତାହା ନବୀନ ପଟ୍ଟନାୟକ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି କି? କାରଣ ନୀରବତା ଅନେକ କିଛି କଥା କହେ। ଦେବାଶିଷ ସାମନ୍ତରାୟ ଏତେ କଥା କହିଲେ, କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏହାରି ଭିତରେ ଭୂପିନ୍ଦର ସିଂ ସହିତ ଆହୁରି ଅନେକ ନେତା ଗଣମାଧ୍ୟମରେ ଅନେକ ପ୍ରତିକ୍ରିୟା ଦେଲେ, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଯେମିତିକି ଶ୍ରୀମୟୀ ମିଶ୍ର ଏବଂ ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୁଦ୍ଧରେ ନିଆଯାଇଥିଲା। କାର୍ଯ୍ୟାନୁଷ୍ଠାନ ନ ନେଇ ନବୀନ ପଟ୍ଟନାୟକ ଏଇଆ ପ୍ରମାଣିତ କରିବା ପାଇଁ ଯାଉଛନ୍ତି କି ଯେ ଡିସେମ୍ବର 26ରେ दूध का दूध पानी का पानी हो जाएगा? ଡିସେମ୍ବର 26ରେ ବିଜୁ ଜନତା ଦଳ କୋଉ ରୂପରେ 2026ରେ ଆସିବ? ବିଜୁ ଜନତା ଦଳ କାହା ପଟରେ ରହିବ? ବିଜେପି ପଟରେ ରହିବ ନା କଂଗ୍ରେସ ପଟରେ ରହିବ ନା ସମଦୂରତାରେ ରହିବ? ନା ଡିସେମ୍ବର 26ରେ ବିଜୁ ଜନତା ଦଳର ଭବିଷ୍ୟତ କିଏ ହେବ? ତା ସହିତ ବିଜୁ ଜନତା ଦଳ ରାଜ୍ୟରେ କେମିତି ରାଜନୀତି କରିବ, କୋଉ କଥାକୁ ବିରୋଧ କରିବ ଏବଂ କୋଉ କଥାକୁ ବିରୋଧ କରିବ ନାହିଁ, ଏବଂ ତା ସହିତ ଆଗତ ରାଜ୍ୟସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରତି ବିଜୁ ଜନତା ଦଳର କୋଉ ରୂପ ରହିବ ଏବଂ କଂଗ୍ରେସ ପ୍ରତି କୋଉ ରୂପ ରହିବ, ତାକୁ ନେଇ କିଛି ବଡ଼ ଘୋଷଣା କରିପାରନ୍ତି। ଏବଂ ନବୀନଙ୍କର ଡିସେମ୍ବର 26ର ନିଷ୍ପତ୍ତି ଅନେକ ନେତାଙ୍କର 2026 ମସିହାର ନିଷ୍ପତ୍ତିକୁ ପ୍ରଭାବିତ କରିବ। କିଛି ଅସନ୍ତୁଷ୍ଟ ନେତା ବିଭିନ୍ନ ପ୍ରକାରର ମେଳି କରି ଆଲୋଚନା କରୁଛନ୍ତି ନୂଆ ଦଳ ଗଢ଼ିବା ପାଇଁ, ନୂଆ ଦଳ ଗଢ଼ି ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିବା ପାଇଁ। ନବୀନ ପଟ୍ଟନାୟକ ଡିସେମ୍ବର 26 ତାରିଖରେ ଏମିତି କିଛି ନିଷ୍ପତ୍ତି ନେଇ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବେ କି? ନିଜର ମନରେ ଚାଲିଥିବା ଏବଂ ମସ୍ତିଷ୍କରେ ଚାଲିଥିବା ଅନେକ ଗୁଡ଼ିଏ କଥାକୁ ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ଦେଖେଇ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବେ କି? ନବୀନ ପଟ୍ଟନାୟକ ଡିସେମ୍ବର 26 ତାରିଖ ଦିନ କ'ଣ କରିବା ଦରକାର ବୋଲି ରାଜ୍ୟବାସୀ ଚିନ୍ତା କରୁଛନ୍ତି, ତା ଆପଣମାନେ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ପେଜରେ ନିଜର ତଥ୍ୟ ରଖିପାରିବେ ଏବଂ ସଜେସନ ଦେଇପାରିବେ ଯେ ବିଜୁ ଜନତା ଦଳର ରାଜନୀତି ଆଗକୁ କେମିତି ଗତି କରିବା ଦରକାର। ଡିସେମ୍ବର 26ରେ ସତରେ ବଦଳିଯିବ କି ବିଜେଡି? ତାକୁ ନେଇ ଆପଣମାନଙ୍କର ମତ କ'ଣ, ସେ ମତ ମଧ୍ୟ ଆପଣମାନେ ରଖିବେ ଏ ପ୍ରକାରର ଆଶା କରିବି। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ।